ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 16 ତାରିଖ, ବୈଶାଖ ମାସ ଅଛି, ଶୁକ୍ଳ ପକ୍ଷ ଅଛି। ଆଜି ଅଷ୍ଟମୀ ତିଥି ଅଛି ସକାଳ ପ୍ରାତଃ 6ଟା 23 ପର୍ଯ୍ୟନ୍ତ, ତାପରେ ଆରମ୍ଭ ହେଇଯିବ ନବମୀ। ଆଜିର ନବମୀ ହେଉଛି ସୀତା ନବମୀ। ଆଜି ବାର ହେଉଛି ଗୁରୁବାର, ବଢ଼ିଆ ଦିନଟେ ଆଜି ଅଛି। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର ଅଛି। ଦିନ 1:22ରୁ ଦିନ 3ଟା ପର୍ଯ୍ୟନ୍ତ ରାହୁ କାଳ ଅଛି। ଆଜି ସନ୍ଧ୍ୟା 6ଟା 14 ଭିତରେ ମଘା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ମଧ୍ୟ ଯୋଗ ଅଛି। କର୍କଟ ରାଶି ଓ ମକର ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି ପ୍ରଥମ ରଜ ଦର୍ଶନ କାହାର ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ସନ୍ଧ୍ୟା 6ଟା 14 ପରେ ହେଲେ 7 ମାସ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବାକୁ ନା, ହୋମାଦି ପୂଜା କରିସାରିଲା ପରେ ଘୃତପୂର୍ଣ୍ଣ କାଂସ୍ୟ ପାତ୍ରକୁ ଦାନ କରିବେ। ଗୋଟେ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରିକିରି ଦାନ କରିବେ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ନଡ଼ିଆ ଆଜି ସକାଳୁ ସକାଳୁ ନଡ଼ିଆ ଖାଇବା ମନା, ଆଉ ସନ୍ଧ୍ୟା ବେଳକୁ ଲାଉ ଖାଇବା ମନା ଅଛି। ଆଜି ହେଉଛି ସୀତା ନବମୀ। ମଧ୍ୟାହ୍ନେ ଜନ୍ମ ଦିବସ ପାଳନ। ବ୍ରହ୍ମପୁର ନୂଆଗାଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୀତା ଜନ୍ମ ବ୍ରତ ପାଳନ କରାଯାଉଛି। ଆମେ କେତେ ସୁନ୍ଦର କଥା, ଆଜି ହେଉଛି ସୀତା ନବମୀ, ଆମେ ରାମନବମୀ ପାଳନ କରୁଛନ୍ତି। ରାମ ପ୍ରଭୁ ଭଗବାନ ଶ୍ରୀରାମ ଜନ୍ମ ହେଲେ ନବମୀରେ, ମଙ୍ଗଳବାର ଦିନ। ମା ବି ଜନ୍ମ ହେଲେ ନବମୀରେ, ସୀତା ନବମୀ ମଙ୍ଗଳବାର ଦିନ। ଇଏ ହେଉଛି ସଂଯୋଗ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଅଷ୍ଟମୀରେ, ସିଏ କ'ଣ ନା ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର। ମା ରାଧା ରାଣୀ ଜନ୍ମ ହେଲେ ସିଏ ରାଧାଷ୍ଟମୀ ଅଷ୍ଟମୀରେ। ଦେଖନ୍ତୁ କେଇ ସଂଯୋଗ। ତେଣୁ ଆମେ ଭଗବାନ ରାମଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ଚାହିଁଲେ ମା ଜଗତଜନନୀ ସୀତାଙ୍କର ନବମୀ, ସୀତା ନବମୀକି ଯଦି ଆମେ ପାଳନ କରିବା, ତାହେଲେ ଭଗବାନ ରାମଚନ୍ଦ୍ରଙ୍କର ଶକ୍ତି ହେଉଛନ୍ତି ମା ସୀତା, ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ସିଏ ଲକ୍ଷ୍ମୀ ତ। ତେଣୁ ମା ସୀତାଙ୍କୁ ଆଜି ଆମେ ପୂଜନ କରିବା, ତାଙ୍କର ଜନ୍ମଦିନକୁ ପାଳନ କରିବା। ଯେତିକି ରାମ ଭଗବାନଙ୍କୁ ଭଲ ପାଉଥିଲେ, ସେତିକି ମା ସୀତାଙ୍କୁ ଭଲ ପାଇବା। ଯେତେବେଳେ କୁହାଯାଇଛି ରାମଙ୍କର ପିତା ଦଶରଥ ବସିକିରି ତାଙ୍କ ପାଇଁ ରୋଷେଇ କରିଛନ୍ତି, ମା ସୀତା ଖାଇବାକୁ ଦେଉଛନ୍ତି, ଗୋଟେ ଛୋଟିଆ କାଠିଟିଏ ଆସିକିରି ସେ କ୍ଷୀରି ଭିତରେ ପଡ଼ିଗଲା। କାଠି ଟିକେ ଦେଖିଦେଲେ, କହିଲେ ମୁଁ ତ ଆଉ କାଢ଼ି ପାରିବିନି, ଖାଇବାକୁ ଦେଇଛି। ସେ କାଠି ଟିକେ ଟିକେ କ୍ରୋଧରେ ନେଲେ, ତୋତେ ଆଉ କେଉଁଠି ଯିବାର ନଥିଲା, ଆସିକିରି ଥାଳିରେ ପଡ଼ିବାର ଥିଲା। ଟିକେ ଏମିତି କ୍ରୋଧ କରିକି ଅନେଇ ଦେଲେ ଯେ ସେ ଭସ୍ମ ହେଇଗଲା। ସେଇଠି ଦଶରଥ କହିଥିଲେ, ତୁମେ ଯୋଗମାୟା, ତୁମେ ମହାମାୟା, ତୁମେ ହେ ମା, ତୁମେ ଆଜି କାଠି ଟିକେ ପଡ଼ିଦେଲ, କିନ୍ତୁ କେବେ କୌଣସି ଶତ୍ରୁକୁ ବି ଏଇଭଳି କ୍ରୋଧିତରେ ଚାହିଁବ ନାହିଁ, ନହେଲେ ତୁମ କ୍ରୋଧରେ ସବୁ ଜଳି ପଡ଼ି ନିଆଁ ହେଇଯିବେ। ଶେଷ ପର୍ଯ୍ୟନ୍ତ ମା ସୀତା ଅଜନି ସମ୍ଭୁତା, କେବେ ବି ସେ କାହାକୁ ଆଉ କ୍ରୋଧ କରିନାହାନ୍ତି, ନିଜେ ବରଂ ଚାଲି ଯାଇଛନ୍ତି। ସବୁବେଳେ ପରୀକ୍ଷା ଦେଇ ଦେଇ ଜୀବନ ତମାମ କେବଳ ପରୀକ୍ଷା ଦେଇ ଦେଇକିରି ଦୁଃଖର ସହିତ ଚାଲି ଯାଇଛନ୍ତି। ଆଜି ସେଇ ଦିନଟିକୁ ବହୁତ ବଢ଼ିଆ କରି ପାଳନ କରନ୍ତୁ। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ? ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଶ୍ୱାସ ପୀଡ଼ା ଅଛି, ଟିକେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ। ବୃଷ ରାଶିରେ ଅପମାନ ଯୋଗ ଅଛି, କେହି ଆଜି ଆପଣଙ୍କୁ ଅପମାନ ଦେଇପାରନ୍ତି। ମିଥୁନ ରାଶିରେ ଅର୍ଥ ଆଦି ଲାଭ ଯୋଗ ଅଛି। କର୍କଟ ରାଶିରେ ଆଜି ଶତ୍ରୁ ଭୟର ବା ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ, ସେ ଯୋଗ ଅଛି। ସିଂହ ରାଶିର ସମ୍ମାନ ବୃଦ୍ଧି ବଢ଼ିଆ ଯୋଗ ଆଜି ଅଛି। କନ୍ୟା ରାଶିର ଆଜି ଦିନଟିରେ ବ୍ୟୟ ବୃଦ୍ଧି ଯୋଗ ଅଛି। ତୁଳା ରାଶିରେ ଆଜି ଭ୍ରମଣର ଯୋଗ ଅଛି। ବିଛା ରାଶିରେ କର୍ମରେ ଆଜି ଆନନ୍ଦ ଯୋଗ। ଧନୁରାଶିରେ ବନ୍ଧୁ ଖୁସି, ଆଜି କେଉଁ ବନ୍ଧୁଙ୍କ ଠାରୁ ଆପଣ ଟିକେ ଖୁସି ପାଇବେ, ବନ୍ଧୁ ଖୁସି ଆଜି ଆପଣଙ୍କର ଅଛି। ମକର ରାଶିରେ ଟିକେ ଦ୍ୱନ୍ଦ୍ୱ ଅଛି। କୁମ୍ଭ ରାଶିରେ ଆଜି ସମ୍ମାନ ଲାଭ ଯୋଗ ଅଛି। ମୀନ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି।